ଆମେରିକା- ଇରାନ୍ ମଧ୍ୟରେ ଡିଲ୍। ଇରାନ୍ ତିଆରି କରିବନି ପରମାଣୁ ହତିଆର। ସେନା ହଟାଇବ ଆମେରିକା। ଡିଲରେ 14 ବଡ଼ ସର୍ତ୍ତ। ଆମେରିକା ଏବଂ ଇରାନ୍ ମଧ୍ୟରେ ପ୍ରାୟ 4 ମାସ ଧରି ଚାଲିଥିବା ଯୁଦ୍ଧର ଅନ୍ତ ଘଟିଛି। ଏଥିପାଇଁ ଏକ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫ୍ରାନ୍ସରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ରାତ୍ରି ଭୋଜନ ସମୟରେ ଏହି ଡିଲ୍ରେ ସ୍ୱାକ୍ଷର କରିଥିଲେ। ଇରାନ୍ ରାଷ୍ଟ୍ରପତି 5000 କିଲୋମିଟର ଦୂର ତେହେରାନରୁ ଏହି ଚୁକ୍ତି ସ୍ୱାକ୍ଷର କରୁଥିଲେ। ଏ ବୁଝାମଣାପତ୍ର ସ୍ୱାକ୍ଷର ସହିତ 14 ସୂତ୍ରୀ ସର୍ତ୍ତ କାର୍ଯ୍ୟକାରୀ ହୋଇଛି। ଆସନ୍ତୁ ଜାଣିବା ଏହି ଚୁକ୍ତିରେ କ'ଣ ରହିଛି। ଇରାନ୍ ସହ ଲେବାନନରେ ସାମରିକ କାର୍ଯ୍ୟାନୁଷ୍ଠାନର ତୁରନ୍ତ ଏବଂ ସ୍ଥାୟୀ ସମାପ୍ତି ଘୋଷଣା। ପରସ୍ପର ବିରୋଧରେ କୌଣସି ଯୁଦ୍ଧ କିମ୍ବା ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ନ କରିବାକୁ ନିଷ୍ପତ୍ତି। ଯୁକ୍ତରାଷ୍ଟ୍ର ଏବଂ ଇରାନ୍ ପରସ୍ପରର ସାର୍ବଭୌମତ୍ୱ ଏବଂ ଭୂଖଣ୍ଡ ଅଖଣ୍ଡତାକୁ ସମ୍ମାନ କରିବେ। ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ। ଆମେରିକା ଏବଂ ଇରାନ୍ 60 ଦିନ ମଧ୍ୟରେ ଚୂଡ଼ାନ୍ତ ଚୁକ୍ତି ପାଇଁ ପ୍ରତିଶ୍ରୁତିବଦ୍ଧ। ହରମୁଜ ଜଳମାର୍ଗରେ ଆମେରିକା ତୁରନ୍ତ ତାର ନୌସେନା ଅବରୋଧ ହଟାଇବ। 30 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ନୌସେନା ଅବରୋଧ ସମାପ୍ତ କରିବ ଆମେରିକା। 60 ଦିନ ପାଇଁ ବାଣିଜ୍ୟିକ ଜାହାଜଗୁଡ଼ିକର ଚଳାଚଳ ପାଇଁ କୌଣସି ଶୁଳ୍କ ନେବ ନାହିଁ। 30 ଦିନ ମଧ୍ୟରେ ହରମୁଜ ଜଳପଥରେ ମାଇନ୍ସ ହଟାଇବ ଇରାନ୍। ଇରାନ୍ ଓମାନ ସହିତ ଆଲୋଚନା କରି ହରମୁଜ ପ୍ରଣାଳୀର ଭବିଷ୍ୟତ ପ୍ରଶାସନ ସ୍ଥିର କରିବ। ଇରାନ୍ ପୁନର୍ନିର୍ମାଣ, ଅର୍ଥନୈତିକ ବିକାଶ ପାଇଁ 300 ବିଲିୟନ ଡଲାର ନିବେଶ କରିବ ଆମେରିକା। ଆମେରିକା ଇରାନ୍ ବିରୋଧରେ ସମସ୍ତ ପ୍ରକାରର ନିଷେଧାଜ୍ଞା ସମାପ୍ତ କରିବ। ଇରାନ୍ କୌଣସି ନ୍ୟୁକ୍ଲିୟର ଅସ୍ତ୍ର ହାସଲ କିମ୍ବା ବିକାଶ କରିବ ନାହିଁ। ଇରାନର ସମ୍ପଦ ୟୁରାନିୟମ ନଷ୍ଟ କରିବା ଉପରେ ଉଭୟ ପକ୍ଷ ଆଲୋଚନା କରିବେ। ଚୂଡ଼ାନ୍ତ ଚୁକ୍ତି ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇରାନ୍ ବର୍ତ୍ତମାନ ସ୍ଥିତି ବଜାୟ ରଖିବାକୁ ରାଜି। ଯୁକ୍ତରାଷ୍ଟ୍ର ଆମେରିକା ଇରାନ୍ ବିରୋଧରେ କୌଣସି ନୂତନ ନିଷେଧାଜ୍ଞା ଲଗାଇବ ନାହିଁ। ଇରାନ୍ କ୍ରୁଡ୍ ଅଏଲ୍, ପେଟ୍ରୋଲିୟମ ଉତ୍ପାଦ ବିକ୍ରି କରିପାରିବ। ଇରାନର ଫ୍ରିଜ୍ ଥିବା ସମସ୍ତ ସମ୍ପତ୍ତିକୁ ମୁକ୍ତ କରିବ ଆମେରିକା। ଏହି ଏମ୍ଓୟୁ ଏବଂ ପରବର୍ତ୍ତୀ ଚୁକ୍ତିର କାର୍ଯ୍ୟକାରିତା ତଦାରଖ ପାଇଁ ଏକ ମନିଟରିଂ ବ୍ୟବସ୍ଥା ପ୍ରତିଷ୍ଠା କରାଯିବ। ଏହି ଏମ୍ଓୟୁ ସ୍ୱାକ୍ଷର ହେବା ପରେ ଆମେରିକା ଏବଂ ଇରାନ୍ ଚୂଡ଼ାନ୍ତ ଚୁକ୍ତି ବିଷୟରେ ଆଲୋଚନା ଆରମ୍ଭ କରିବେ। ଚୂଡ଼ାନ୍ତ ଚୁକ୍ତିକୁ ଜାତିସଂଘ ସୁରକ୍ଷା ପରିଷଦ ରିଜଲ୍ୟୁସନ ଦ୍ୱାରା ଅନୁମୋଦିତ କରାଯିବ। Bureau report, Kanak Digital.